କାଲି ମକର ସଂକ୍ରାନ୍ତି। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଏହି ପର୍ବକୁ ଖୁବ୍ ଜାକଜମକରେ ପାଳନ କରିଥାନ୍ତି। ଏହି ପର୍ବ ପାଳନ ଲାଗି ବଜାରରୁ ନୂଆ ଚୂଡ଼ା ସାଙ୍ଗକୁ ଗୁଡ଼ ଆଣିବା ସହିତ ନାନା ରକମର ପିଠା ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ଲୋକମାନେ। ସେପଟେ ପର୍ବରେ ନୂଆ ଲାଗି ନୂଆ ଲୁଗା ପିନ୍ଧାଯିବା ସହିତ ମକରଠାରୁ 3 ଦିନ ପର୍ଯ୍ୟନ୍ତ ଖୁକ ଯାକ ଖୁବ୍ ଜାକଜମକରେ ବିତାଇଥାନ୍ତି ଏଠାକାର ଲୋକମାନେ। ବିଭିନ୍ନ ପଡ଼ାରେ ମକର ଖଳା ନିର୍ମାଣ କରିବା ସହିତ ପ୍ରାୟ 4ଟାରେ ସ୍ନାନ କରି ସଭିଏଁ ଖଳାରେ ଏକତ୍ରିତ ହୋଇ ମକର ନିଆଁ ଜାଳିଥାନ୍ତି। ପରେ 3 ଦିନ ଧରି ଲାଖବିନ୍ଧା ସହିତ କୁକୁଡ଼ା ଲଢ଼େଇ ଆଦି ଖେଳର ମଜା ନେଇଥାନ୍ତି ଏଠାକାର ବାସିନ୍ଦା।
ସବୁ ଉତ୍ସବଟା ଆମର ସବୁଠୁ ବଡ଼ ପର୍ବ, ଆଉ ସେଇଥିପାଇଁ କି ଆମେ ମକର ପଲା କରୁଛୁ। ଆଉ ରାତି ସକାଳୁ ମାନେ ରାତି 4ଟା 4:30 ସୁଦ୍ଧା ଆମେ ଏହା ସବୁ ମକର ପଲାକୁ ସେ ପୂଜା ପଟଳ କରି ଆଉ ତାକୁ ଆମେ ନିଆଁ ଲଗେଇ ସବୁ ଗାଁରେ ଯେତିକି ଅଛନ୍ତି ସବୁ ଆସି ଏଇଠି ରହିବା, ଆଉ ତାପରେ ମୌଜ ମସ୍ତି କରିବା। ଆଉ କାହିଁକିନା ଆମ ମକରଟା ହେଉଛି ସବୁଠୁ ଆମର ମୟୂରଭଞ୍ଜରେ ସବୁଠୁ ବଡ଼ ବଡ଼ ପର୍ବ।
ଆଉ ମୁଖ୍ୟତଃ ଦେଖିବାକୁ ଗଲେ ଯେ ଆମର ତ ମୟୂରଭଞ୍ଜ ଆଦିବାସୀ କହିଲେ ବୁଝାଏ, ଆଉ କୁକୁଡ଼ା ଲଢ଼େଇଟା ବହୁତ ଜୋରଦାର ହୁଏ। ଆଉ ଗାଁ ଗହଳିରେ ତ ପ୍ରାୟ ସମସ୍ତେ ସେଇ ଚୁଡ଼ା, କାକୁଡ଼ି ନା ଗୁଡ଼, ଚିନି ଏଇଟା ବେଶୀ ଆଟ୍ରାକ୍ସନ୍ ଜିନିଷ। ଆଉ କୁକୁଡ଼ା ଲଢ଼େଇ ପାଇଁ ତ ଆଜିଠୁ ପ୍ରାୟ ସବୁଆଡ଼େ ପ୍ରସ୍ତୁତ ହେଇଗଲେଣି। ପ୍ରାୟ ଗାଁ ଗାଁ ସବୁ ହାଟ ହେଇଯାଉଛି, ଯେଉଁଠି ନହେଲେ ବି ସେଠି ହେଉଛି ହାଟ। 3 ଦିନ ଧରିକି ସେଇ ପୁରା କୁକୁଡ଼ା ଲଢ଼େଇ, ମଦ ହାଣ୍ଡିଆରେ ଖାଇକି ସବୁ ତ ମୋବାଇଲ ହେଇକି ଗାଁ ଗହଳିରେ ସବୁ ନାଚ ଗୀତ ସ୍ପଟ ଏମିତି ବିଭିନ୍ନ ପ୍ରକାର।